ଫୁଲଗନ୍ଧ ନବ ସରସ କବିତା ଛନ୍ଦ, ନବ ବିକଶିତ ଫୁଲଗନ୍ଧ, ନବ ସରସ କବିତା ଛନ୍ଦ, ବନ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଗାନ।
ଓଡ଼ିଆ ସାହିତ୍ୟରେ ଯେତେକ ସାରସ୍ୱତ ସ୍ରଷ୍ଟା ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଋଷିକବି ଏବଂ ସାଧୁ ମଣିଷ ଭାବରେ ସିଏ ଜଣାଶୁଣା। ସଦାସର୍ବଦା ସେ ତାଙ୍କର ସାଧୁତା ଓ ବିନମ୍ରତାକୁ ବଜାୟ ରଖିଥିଲେ। ଏପରିକି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସିଏ ନିଜର ସାଧୁତାକୁ କେବେ ଛାଡ଼ି ନାହାନ୍ତି। ଏମିତି ଅନେକ ଉଦାହରଣ ରହିଛି। ଲରମ୍ଭା ହାଇସ୍କୁଲରେ ତାଙ୍କର ପୁତ୍ର ଭଗବାନଙ୍କ ନିଯୁକ୍ତି ପାଇଁ ଯେତେବେଳେ ବ୍ରଜମୋହନ କହନ୍ତି, ସିଏ ବିନମ୍ରତା ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି, ବ୍ରଜମୋହନ, ତୁମେ ଯେଉଁ ଉଚ୍ଚମାନର ଅନୁଷ୍ଠାନ ପ୍ରତିଷ୍ଠା କରିଛ, ସେଥିପାଇଁ ଭଗବାନ ଉପଯୁକ୍ତ ନ୍ୟାୟ ଦେଇପାରିବ କି ନାହିଁ ମୁଁ ସନ୍ଦିହାନ ଅଛି, ଏଣୁ ସିଏ ଯୋଗ ଦେବ ନାହିଁ। ଆମେ ସମସ୍ତେ ନିଜର ସନ୍ତାନ ସନ୍ତତିଙ୍କର ନିଯୁକ୍ତି ପାଇଁ ବ୍ୟାକୁଳ ଥିବା ସମୟରେ ଗଙ୍ଗାଧର ନିଜର ସାଧୁତା ବଜାୟ ରଖି ତାଙ୍କର ପୁତ୍ରର ନିଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହିପରି ବରପାଲି ମଧ୍ୟ ଇଂରାଜୀ ବିଦ୍ୟାଳୟର ସମ୍ପାଦକ ଦାୟିତ୍ୱ ତୁଲାଉଥିବା ସମୟରେ ସ୍କୁଲରେ ପହଞ୍ଚିଲେ ତାଙ୍କୁ ଶିକ୍ଷକମାନେ ଯେଉଁ ଚୌକିରେ ବସିବା ପାଇଁ କହୁଥିଲେ, ସେ କେବେ ବି ବସୁନଥିଲେ। ସ୍କୁଲରେ ଥିବା ଲମ୍ବା କାଠ ବାକ୍ସ ଉପରେ ସଦାସର୍ବଦା ବସି ରହୁଥିଲେ। ଏଇଟା ହିଁ ତାଙ୍କର ବିନମ୍ରତାର ପରିଚୟ। ସେହିପରି ବିଭିନ୍ନ ସଭା ସମିତିରେ ପହଞ୍ଚିଲେ ସଭା ଶେଷ ଧାଡ଼ିରେ ବସିବା ପାଇଁ ମନସ୍ଥ କରୁଥିଲେ। ତାଙ୍କରି ଭାଷାରେ, କଜଳ କୋଠିରେ ରହି ମଧ୍ୟ ମୁଁ ମୋ ନିଜ ଦେହରେ କଳା ଲାଗିବା ପାଇଁ କେବେ ଦେଇନାହିଁ। ଏପରି ଜଣେ ସାଧୁ ପୁରୁଷ, ଋଷି ପୁରୁଷଙ୍କୁ ଆଜିର ତାଙ୍କର ପୁଣ୍ୟ ଜନ୍ମତିଥିରେ ମୁଁ ଶତ ପ୍ରଣାମ ଜଣାଉଛି।
ଗଙ୍ଗାଧର ମେହେର ଏଭଳି ଏକ ସନ୍ଧିକ୍ଷଣରେ ଜନ୍ମ ହୋଇଥିଲେ। ଓଡ଼ିଆ ଜାତିକୁ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ପହଞ୍ଚାଇବାରେ, ଓଡ଼ିଆ ଭାଷାକୁ ମଧ୍ୟ ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚାଇବାରେ ଯେଉଁ ସାଧନା ସେ ତାଙ୍କ ଜୀବନ କାଳ ଭିତରେ କରିଯାଇଛନ୍ତି, ଉତ୍କଳ ସମ୍ମିଳନୀ ହେଉ, ଓଡ଼ିଆ ସାହିତ୍ୟର ସୃଷ୍ଟି ଭଣ୍ଡାରକୁ ତାଙ୍କର କାବ୍ୟ କବିତା ରୂପରେ ତାଙ୍କର ଦାନ ହେଉ, ସବୁ ଭିତରେ ସେ ତାଙ୍କର ଯେଉଁ ଜୀବନ ଆଦର୍ଶଟିକୁ ଢାଳି ଦେଇଛନ୍ତି, ଓଡ଼ିଆ ଜାତିକୁ ପ୍ରାଣବନ୍ତ କରିବାରେ ତାଙ୍କର ଯେଉଁ ଚେଷ୍ଟା, ତାହା ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଅନୁସରଣୀୟ ଏବଂ ଅନୁକରଣୀୟ। ତେଣୁ ଆମେ ଜୀବନକୁ ଯେଉଁଭଳି ଭାବରେ ବଞ୍ଚିବା ପାଇଁ ସେ ମାର୍ଗ ନିର୍ଦ୍ଦେଶ କରିଛନ୍ତି ତାଙ୍କ କାବ୍ୟ କବିତା ଗୁଡ଼ିକରେ, ତାଙ୍କର ଚରିତ୍ର ଗୁଡ଼ିକ ମାଧ୍ୟମରେ, ରାମ ସୀତା ହୁଅନ୍ତୁ, ଭରତ ହୁଅନ୍ତୁ, ସୀତାଙ୍କର ମନୋଭାବ ହେଉ, ପ୍ରଣୟ ବଲ୍ଲରୀରେ ଶକୁନ୍ତଳାଙ୍କର ଅବଦାନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଭାଷା ପାଇଁ, ଜାତି ପାଇଁ ଏବଂ ଚରିତ୍ର ଗୁଡ଼ିକ ମାଧ୍ୟମରେ ଏ ସମାଜ ପାଇଁ, ସାମାଜିକ ଜୀବନ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ତତ୍ତ୍ୱ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ସମସ୍ତେ ଅନୁସରଣ କଲେ ଗୋଟେ ସୁନ୍ଦର ସାବଲୀଳ ଜୀବନଯାପନ ଆମେ କରିପାରିବା, ନିଶ୍ଚିତ ଭାବରେ ଏହା କୁହାଯାଇପାରିବ। ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଗଙ୍ଗାଧର ମେହେର ଏଭଳି ଯେଉଁ ଉଚ୍ଚତାକୁ ନିଜକୁ ପହଞ୍ଚାଇ ପାରିଥିଲେ, ଓଡ଼ିଆ ଜାତି ପାଇଁ ତାଙ୍କର ଅବଦାନ ପାଇଁ ଆମେ ତାଙ୍କୁ ପ୍ରଣାମ କରିବା ଏବଂ ସବୁବେଳ ପାଇଁ ମନେ ରଖିବା, ସେଭଳି ସାଧନା ଏବଂ କର୍ତ୍ତବ୍ୟ କରିବା।
ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ ସାହିତ୍ୟର ଉଜ୍ଜ୍ୱଳ ନକ୍ଷତ୍ର। ତାଙ୍କର ଜୀବନ ଯେମିତି ସୁଭଗ ଏବଂ ସୁନ୍ଦର ଥିଲା, ତାଙ୍କର ସାହିତ୍ୟ ମଧ୍ୟ ସେଇଭଳି ସତ୍ୟ, ଶିବ, ସୁନ୍ଦରର ଜୟଗାନ କରେ। ତପସ୍ୱିନୀ ହେଉ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି, ତାଙ୍କର ଯେକୌଣସି କାବ୍ୟ କବିତା ମଣିଷର ଜୀବନକୁ ମହିମାନ୍ୱିତ କରିବାରେ ବହୁ ଭାବରେ ଉଦ୍ଦିଷ୍ଟ। ସ୍ୱଭାବକବି ଗଙ୍ଗାଧରଙ୍କର ଗୀତି କବିତା ପାଠ କରି ଯେକୌଣସି ମଣିଷ ତାର ଜୀବନର ଉତ୍ତରଣରେ ସହାୟକ ହୋଇପାରେ। ଗଙ୍ଗାଧରଙ୍କର ଜୀବନ ଯେମିତି ପବିତ୍ର ଥିଲା, ନିର୍ମଳ ଥିଲା, ସେ ଯେମିତି ଋଷି ପ୍ରତିମ ଜୀବନ ଯାପନ କରୁଥିଲେ, ସେଇଭଳି ତାଙ୍କର ସାହିତ୍ୟରେ ମଣିଷର ଜୀବନର ଉତ୍ତରଣ ପାଇଁ, ମଣିଷ ଏକ ମହିମ୍ନ ଜୀବନ ବଞ୍ଚିବା ପାଇଁ, ମଣିଷ ଏକ ସୌନ୍ଦର୍ଯ୍ୟଯୁକ୍ତ ଜୀବନ ବଞ୍ଚିବା ପାଇଁ ତାଙ୍କର ସାହିତ୍ୟରେ ରହିଛି ସେଇଭଳି ଅନେକ ପ୍ରେରଣା। ତାଙ୍କର ସାହିତ୍ୟ ଯେଉଁମାନେ ପାଠ କରିବେ, ସେମାନେ ଯେ ପୃଥିବୀରେ ଗୋଟେ ସୁନ୍ଦର ସୁଭଗ ଜୀବନଯାପନ କରିପାରିବେ, ଏଇ ବିଶ୍ୱାସ, ଏଇ ଆଶା ତାଙ୍କର ସାହିତ୍ୟର ପ୍ରତିଟି ପୃଷ୍ଠାରେ ପ୍ରତିଫଳିତ ହୋଇ ରହିଛି।
ଖୁବ୍ କମ୍ ସାହିତ୍ୟ ସ୍ରଷ୍ଟା ଥାନ୍ତି ଯେଉଁମାନଙ୍କ ବକ୍ତବ୍ୟ ଓ ବ୍ୟକ୍ତିତ୍ୱ ପ୍ରାୟ ତଫାତହୀନ। ତନ୍ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ଅନ୍ୟତମ ପ୍ରତିଭା। ତାଙ୍କ ସ୍ୱଭାବ ଓ ସର୍ଜନା ଉଭୟ ସଦ୍ଭାବରେ ପରିପୂର୍ଣ୍ଣ। ବୋଧେ ସେଥିପାଇଁ ମୋତେ ଲାଗେ ଗଙ୍ଗାଧର ସାହିତ୍ୟ ଓଡ଼ିଶାର ଘରେ ଘରେ ପୁରେ ପୁରେ ବେଶ ଲୋକପ୍ରିୟ ଆଉ ସବୁଠୁ ବେଶୀ ଆଲୋଚିତ ମଧ୍ୟ। ଗୋଟେ ସମୟ ଥିଲା, ଗଙ୍ଗାଧର ଯେତେବେଳେ ନିଜର ଲେଖନୀ ପ୍ରଖର କରୁଥାନ୍ତି, ସେତେବେଳେ ଓଡ଼ିଶାର ବହୁ ସ୍ରଷ୍ଟା ଇନ୍ଦ୍ରଧନୁ ବିଜୁଳି ବିବାଦରେ ମାତିଥାନ୍ତି। କିନ୍ତୁ ଗଙ୍ଗାଧର ଏ ବିବାଦରେ ନିଜ ପ୍ରତିଭାର ଅପଚୟ ନ କରି ବରଂ ସେଥିରୁ ପ୍ରେରିତ ହୋଇ ଭଞ୍ଜ ଓ ରାଧାନାଥ ଉଭୟଙ୍କୁ ସମ୍ମାନ ଜଣାଇଛନ୍ତି। ବୋଧେ ସେଥିପାଇଁ ଏ ଉଭୟଙ୍କର ମିଶ୍ରଣ ଆମେ ତାଙ୍କ ସାହିତ୍ୟରେ ଦେଖିବାକୁ ପାଇବା। ଗଙ୍ଗାଧର ପ୍ରଥମେ ରସ ରତ୍ନାକର ଲେଖନ୍ତି 1882ରୁ 85 ଭିତରେ, ଅର୍ଥାତ୍ 62ରେ ଯଦି ତାଙ୍କର ଜନ୍ମ, ସେତେବେଳେ ତାଙ୍କୁ ମାତ୍ର 20 କି 22 ବର୍ଷ। ଏତେ କମ୍ ବୟସରୁ ଏଭଳି ଆଦ୍ୟପ୍ରାନ୍ତ ର ନିୟମରେ ଗୋଟେ କାବ୍ୟ ଲେଖିବା ସାଧାରଣ କଥା ନଥିଲା। ଏଥିରୁ ତାଙ୍କର ପ୍ରତିଭା ଅନୁମେୟ। ତାପରେ 1893 ଆଡ଼କୁ ତାଙ୍କର ଅହଲ୍ୟାସ୍ତବ, ଇନ୍ଦୁମତୀ ଆଦି ଆଧୁନିକ କାବ୍ୟ ଆସୁଛି। ପାଖାପାଖି 10 ବର୍ଷର ଏଇ ଯେଉଁ ମୌନତା ଯଦି ସେ ଅବଲମ୍ବନ କରିନଥାନ୍ତେ, ଆଉ କେତେ କ'ଣ ଲେଖିଥାନ୍ତେ ଆମେ ଅନୁମାନ କରିପାରିବା। ତଥାପି ଆଜି ତାଙ୍କୁ ମନେ ପକାଇ ମୁଁ ନନ୍ଦକିଶୋର ବଳଙ୍କ ଭାଷାରେ କେବଳ ଏତିକି କହିବି, ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବିଥିବ ଓଡ଼ିଆ ସାହିତ୍ୟ।